ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା, ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ। ରେସିଂ ବେଳେ ମା ଓ ଝିଅଙ୍କୁ ଧକ୍କା ଦେଇଥିଲା ଥର୍ ଗାଡ଼ି, ଘଟଣାସ୍ଥଳରେ ଝିଅର ହୋଇଥିଲା ମୃତ୍ୟୁ। ସମ୍ବଲପୁର ବୁଢ଼ାରାଜା ସରକାରୀ ୟୁପି ସ୍କୁଲ ପରିସରରେ ବଡ଼ ଅଘଟଣ, ବିଦ୍ୟୁତ୍ ଖୁଣ୍ଟ ପଡ଼ି ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ସ୍କୁଲ ନିକଟରେ ଚାଲିଥିଲା ଟ୍ରେନ୍ ଲାଇନ୍ ସମ୍ପ୍ରସାରଣ କାମ। ବ୍ରହ୍ମପୁର ନିମଖଣ୍ଡି ଥାନା ଶ୍ରୀମାନଗରରେ ବୀଭତ୍ସ ହତ୍ୟାକାଣ୍ଡ, ଘରେ କେହି ନଥିବା ବେଳେ ମାଆକୁ ଛୁରୀଭୁସି ହତ୍ୟା। ଆକ୍ରମଣରେ 11 ବର୍ଷର ନାବାଳିକା ଝିଅ ଗୁରୁତର। ନୂଆ ବିସ୍ଥାପନ ଓ ଥଇଥାନ ନୀତି ଆଣିବେ ରାଜ୍ୟ ସରକାର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ବଦଳରେ ପ୍ରକଳ୍ପରେ ହୋଇପାରିବେ ଅଂଶୀଦାର। ଆସନ୍ତାକାଲିଠୁ ରାଜ୍ୟରେ ବଦଳିବ ପାଣିପାଗ। 13ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଲୋକସଭାରେ ନୂଆ ଆୟକର ବିଲ୍ ପାରିତ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆଗତ ପରେ ହେଲା ପାରିତ। ଗତ ଶୁକ୍ରବାର ପୁରୁଣା ବିଲ୍ ପ୍ରତ୍ୟାହାର କରିଥିଲେ ସରକାର। ଏସ୍ଆଇଆର୍ ଓ ଭୋଟ ଚୋରି ଅଭିଯୋଗରେ ଦିଲ୍ଲୀରେ ବିରୋଧୀ ସାଂସଦଙ୍କ ଶୋଭାଯାତ୍ରା, କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ସାମିଲ। ସଂସଦ ଭବନଠାରୁ ଇସି ଅଫିସ ଯାଏଁ ପ୍ରତିବାଦ ରାଲି। ଆମେରିକା ମାଟିରୁ ଭାରତକୁ ଅସୀମ ମୁନିରଙ୍କ ତୁଚ୍ଛା ଧମକ, ସିନ୍ଧୁ ନଦୀରେ ଡ୍ୟାମ୍ ବନାଇଲେ ମିଜାଇଲରେ ଉଡ଼ାଇ ଦେବାକୁ ଚେତାବନୀ। କହିଲେ, ପାକିସ୍ତାନ ପାଖରେ ମିଜାଇଲର ଅଭାବ ନାହିଁ।